ଡିମ୍ପଲ ଆଉ ସୁମିତ, ଏହି ଦୁଇ ଯୋଡ଼ି ଏବେ ଦେଶ ବିଦେଶରେ ଚର୍ଚ୍ଚିତ ଚେହେରା। ଦୁହିଁଙ୍କ ମଧ୍ୟରେ ଥିବା ଫାଟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଡିମ୍ପଲଙ୍କ ସ୍ୱାମୀ ଡକ୍ଟର ସୁମିତ ଜଣେ ଡାକ୍ତର। ଅନେକଙ୍କ ରୋଗର ଚିକିତ୍ସା କରନ୍ତି ସୁମିତ। କିନ୍ତୁ ଏଠି ନିଜ ସ୍ତ୍ରୀଙ୍କ ରୋଗ ଧରିବାରେ ବିଫଳ ହୋଇଛନ୍ତି। ଅନେକଙ୍କ କଥା ବୁଝି ରୋଗ ଚିହ୍ନୁଛନ୍ତି, ସେହି ଅନୁଯାୟୀ ଦେଉଛନ୍ତି ଔଷଧ। ହେଲେ ଏଠି ସ୍ତ୍ରୀଙ୍କ ନା ରୋଗ ଧରିପାରୁଛନ୍ତି ନା ମନ ପଢ଼ି ପାରୁଛନ୍ତି। ସୁମିତଙ୍କ ଏହି ଅକ୍ଷମତା ପାଇଁ ଆଜି ପାରିବାରିକ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ି ସାତ ସମୁଦ୍ର ପାର ହୋଇ ବିଦେଶରେ ଗଡ଼ଗଡ଼ଉଛି। ସୁମିତ ତପସ୍ୱିନୀକୁ ପ୍ରେମ କରିଥିଲେ। ପ୍ରେମ କରିବା ବେଳେ କ'ଣ ଡିମ୍ପଲକୁ ବୁଝିପାରିନଥିଲେ? ଡିମ୍ପଲ କେଉଁ ଧରଣର ଝିଅ ଆଉ ତାଙ୍କ ସହ ଘର ସଂସାର ସମ୍ଭବ କି ନାହିଁ? କାହିଁକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ? କାହିଁକି ତାଙ୍କୁ ବିବାହ କଲେ? ଯାହା ଡିମ୍ପଲ ଦାବି କରିଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ସୁମିତ କେବେ ବୁଝୁଛନ୍ତି ଡିମ୍ପଲଙ୍କ ମନ।